ବନ୍ଧୁମାନେ, ଆଜିର ଏହି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓଟି କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ତ ବନ୍ଧୁମାନେ, କୁମ୍ଭ ରାଶିରେ ଯେଉଁ ଶନି ସାଢ଼େସାତି ଚାଲିଛି, ତାର ତୃତୀୟ ଚରଣ ଆରମ୍ଭ ହେବାକୁ ଯାଉଛି। ତେବେ କୁମ୍ଭ ରାଶିରେ ଶନିଙ୍କର ପ୍ରକୋପ କେବେ ଶେଷ ହେବ ଏବଂ ଶନି ଯେଉଁ ବକ୍ରି ଅବସ୍ଥାରେ ଅଛନ୍ତି, ତ 14 ନଭେମ୍ବରକୁ ଶନି ମାର୍ଗୀ ମଧ୍ୟ ହେବେ। ତ ଏସବୁର ପ୍ରଭାବ ଆପଣଙ୍କ ଜୀବନ ଉପରେ କିପରି ପଡ଼ିବ, ସେ ବିଷୟରେ ଆଜିର ଏହି ଭିଡ଼ିଓରେ ଆମେମାନେ ବିସ୍ତାର ରୂପରେ ଜାଣିବା। ଶନି ସାଢ଼େସାତୀର ତୃତୀୟ ଚରଣରେ ଆପଣଙ୍କ ଜୀବନରେ କ'ଣ ସବୁ ପ୍ରଭାବ ପଡ଼ିବ, ଆପଣଙ୍କ ଜୀବନରେ କେଉଁ ସବୁ ବଡ଼ ପରିବର୍ତ୍ତନ ହେବ, ଶନି ଆପଣଙ୍କୁ କେଉଁ ସବୁ ଫଳାଫଳ ପ୍ରଦାନ କରିବେ, ତ ବନ୍ଧୁମାନେ, ଏସବୁ ବିଷୟରେ ଆଜିର ଏହି ଭିଡ଼ିଓରେ ଆମେମାନେ ବିସ୍ତାର ରୂପରେ ଜାଣିବା। ସେଥିପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତ ବନ୍ଧୁମାନେ, ଏହି କାର୍ଯ୍ୟକ୍ରମଟି ଜନ୍ମରାଶି ଏବଂ ଚନ୍ଦ୍ରରାଶି ଉପରେ ଆଧାରିତ ଅଟେ ଏବଂ ଯେଉଁ ଶନି ସାଢ଼େସାତି ଲାଗିଥାଏ କିମ୍ବା ଶନି ଅଢ଼େଇ ଲାଗିଥାଏ, ତାହା ଚନ୍ଦ୍ରରାଶି ଆଧାରରେ ହିଁ ଲାଗିଥାଏ। ଭିଡ଼ିଓ ଶେଷରେ ଆମେମାନେ କିଛି ବିଶେଷ ପ୍ରତିକାର ବିଷୟରେ ମଧ୍ୟ ଜାଣିବା, ଯାହା କରିବା ଦ୍ୱାରା ଆପଣଙ୍କର ସମସ୍ତ ଅଶୁଭତ୍ୱ ଗୁଡ଼ିକ ଖଣ୍ଡନ ହୋଇପାରିବ, ଆପଣଙ୍କର ଯେଉଁ ସବୁ ସମସ୍ୟା ଆସୁଛି ସେସବୁ ସମସ୍ୟାର ସମାଧାନ ହୋଇପାରିବ। ବନ୍ଧୁମାନେ, ଶନି ହେଉଛନ୍ତି କର୍ମଫଳଦାତା, ଶନି ହେଉଛନ୍ତି ନ୍ୟାୟାଧୀଶ। ଶନି ଆମକୁ ଆମର କର୍ମ ଆଧାରରେ ହିଁ ଫଳ ପ୍ରଦାନ କରିଥାନ୍ତି ଏବଂ ଶନିଙ୍କୁ ଶନୈ ଶନୈ ମଧ୍ୟ କୁହାଯାଇଥାଏ। ଅର୍ଥାତ୍ ଶନି ଯେଉଁ ବି ଫଳ ପ୍ରଦାନ କରିଥାନ୍ତି, ତାହା ଆମକୁ ଧୀରେ ଧୀରେ ପ୍ରଦାନ କରିଥାନ୍ତି, ମାତ୍ର ଲମ୍ବା ସମୟ ଧରି ଆମକୁ ସେ ପ୍ରଦାନ କରିଥାନ୍ତି। ତାହା ସୁଖ ହେଉ କିମ୍ବା ଦୁଃଖ ହେଉ, ଆମକୁ ଶନି ଲମ୍ବା ସମୟ ଧରି ପ୍ରଦାନ କରିଥାନ୍ତି। ଶନି ଗୋଟିଏ ରାଶିରେ 2.5 ବର୍ଷ ପର୍ଯ୍ୟନ୍ତ ରହିଥାନ୍ତି। ତେବେ ବନ୍ଧୁମାନେ, ସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ ଆପଣଙ୍କର ଜନ୍ମକୁଣ୍ଡଳୀ। ଆପଣଙ୍କର ଜନ୍ମକୁଣ୍ଡଳୀରେ ଶନିଙ୍କର ସ୍ଥିତି କିପରି ଅଛି, ସେହି ଅନୁସାରେ ହିଁ ଆପଣଙ୍କୁ ଫଳ ପ୍ରାପ୍ତି ହୋଇଥାଏ। ଯଦି ଆପଣଙ୍କ କୁଣ୍ଡଳୀରେ ଶନି ମଜବୁତ ସ୍ଥିତିରେ ଥାନ୍ତି, ଉଚ୍ଚ ସ୍ଥିତିରେ ଥାନ୍ତି, ତ ଆପଣଙ୍କୁ ସେତେ କିଛି ଅସୁବିଧାର ସାମ୍ନା କରିବାକୁ ପଡ଼ିନଥାଏ ଏବଂ ଶନି ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିଥାନ୍ତି। ମାତ୍ର ଶନି ଯଦି ଆପଣଙ୍କ କୁଣ୍ଡଳୀରେ ନୀଚସ୍ଥ ଥାନ୍ତି କିମ୍ବା ଖରାପ ସ୍ଥିତିରେ ଥାନ୍ତି କିମ୍ବା ଶତ୍ରୁ ଗୃହରେ ଥାନ୍ତି, ତ ଶନି ସାଢ଼େସାତି କିମ୍ବା ଶନି ଅଢ଼େଇ ସମୟରେ ଆପଣଙ୍କୁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ ଏବଂ ଶନି ଆପଣଙ୍କୁ ଅଶୁଭ ଫଳ ମଧ୍ୟ ପ୍ରଦାନ କରିଥାନ୍ତି। ତ ବନ୍ଧୁମାନେ, ଧରି ନିଅନ୍ତୁ ଯଦି ଆପଣଙ୍କ କୁଣ୍ଡଳୀର ସପ୍ତମ ଭାବରେ ଶନି ବିରାଜମାନ ଅଛନ୍ତି ଏବଂ ଶନି ଦୁର୍ବଳ ସ୍ଥିତିରେ ଅଛନ୍ତି, ତ ସପ୍ତମ ଭାବଟି ହୋଇଥାଏ ଆପଣଙ୍କର ବୈବାହିକ ଜୀବନର ଭାବ, ଯାହାଫଳରେ ଶନି ଆପଣଙ୍କର ବିବାହରେ ଡେରି କରାଇଥାନ୍ତି, ଆପଣଙ୍କର ବିବାହରେ ବିଳମ୍ବ ହୋଇଥାଏ। 32 ବର୍ଷ, 34 ବର୍ଷ ଏମିତି ଅନେକ ଆପଣଙ୍କୁ ବୟସ ଅଧିକ ହୋଇଯାଇଥାଏ ଏବଂ ଯଦି ଆପଣଙ୍କ ବିବାହ ଶୀଘ୍ର ହୋଇଯାଏ, ତେବେ ବି ଆପଣଙ୍କର ବୈବାହିକ ଜୀବନରେ ଅନେକ ସମସ୍ୟା ସୃଷ୍ଟି ହୋଇଥାଏ। ଧରି ନିଅନ୍ତୁ ଯଦି ଆପଣଙ୍କ କୁଣ୍ଡଳୀର ଚତୁର୍ଥ ଭାବରେ ଶନିଦେବ ବିରାଜମାନ ଥାନ୍ତି, ତ ଚତୁର୍ଥ ଭାବଟି ହୋଇଥାଏ ଆପଣଙ୍କର ମାଙ୍କର ଭାବ, ସମସ୍ତ ପ୍ରକାରର ସୁଖର ଭାବ। ଏବଂ ଶନି ଯଦି ଆପଣଙ୍କର ଚତୁର୍ଥ ଭାବରେ ଦୁର୍ବଳ ଅବସ୍ଥାରେ ଥାନ୍ତି, ତ ଆପଣଙ୍କର ମାଙ୍କର ସ୍ୱାସ୍ଥ୍ୟରେ ହାନି ହୋଇଥାଏ। ଆପଣ ଆପଣଙ୍କର ମାଙ୍କର ସ୍ୱାସ୍ଥ୍ୟକୁ ନେଇକି ସବୁବେଳେ ଚିନ୍ତିତ ରହିଥାନ୍ତି ଏବଂ ସମସ୍ତ ପ୍ରକାରର ସୁଖ ସୁବିଧାରେ ମଧ୍ୟ ଆପଣଙ୍କର ବିଳମ୍ବ ହୋଇଥାଏ। ଯେମିତିକି ଆପଣ ଯଦି ଘର ବନାଇବା ପାଇଁ ଚାହୁଁଥାନ୍ତି, ତ ଯଦି ଆପଣଙ୍କର ଘର 2 ବର୍ଷରେ ହେବାର ଥାଏ, ତ ଆପଣଙ୍କର ଘର ବନିବାକୁ 10 ବର୍ଷ ଲାଗିଯାଇଥାଏ। ଏମିତି ପ୍ରତ୍ୟେକ କାର୍ଯ୍ୟରେ ବିଳମ୍ବ ଦେଖାଦେଇଥାଏ। ଏବଂ ଯଦି ଆପଣଙ୍କର ଭାଗ୍ୟ ସ୍ଥାନରେ, ଅର୍ଥାତ୍ ଆପଣଙ୍କର ଦଶମ ସ୍ଥାନରେ ଶନି ଦୁର୍ବଳ ସ୍ଥିତିରେ ଥାନ୍ତି, ତ ସେଠାରେ ମଧ୍ୟ ଆପଣଙ୍କର ଭାଗ୍ୟ ଭଲ ବନିବାକୁ ସମୟ ଲାଗିଯାଇଥାଏ। ତ ଏବେ ଆସନ୍ତୁ ଜାଣିବା, କୁମ୍ଭ ରାଶିରେ ଯେଉଁ ଶନି ସାଢ଼େସାତି ଚାଲିଛି, ତ କୁମ୍ଭ ରାଶିରେ ଶନିଙ୍କର ପ୍ରକୋପ କେବେ ସମାପ୍ତି ହେବ? ତ ଶନି ବର୍ତ୍ତମାନ ଆପଣଙ୍କର ପ୍ରଥମ ଭାବରେ ବିରାଜମାନ ଅଛନ୍ତି ଏବଂ 30 ବର୍ଷ ପରେ ପୁଣି ଥରେ ଶନି ଆପଣଙ୍କର ରାଶିରେ ଅଛନ୍ତି, ଆପଣଙ୍କର ରାଶିର ପ୍ରଥମ ଭାବରେ ଅଛନ୍ତି। ତ ଏହି ସମୟରେ ଆପଣଙ୍କର ମ୍ୟାଚୁରିଟି ଆସିବ, ଆପଣ ପ୍ରତ୍ୟେକ ଜିନିଷକୁ ବୁଝିପାରିବେ, ବୁଝିବାକୁ ଚେଷ୍ଟା କରିବେ। ଏହି ସମୟରେ ଆପଣ ପ୍ରତ୍ୟେକ କଥାକୁ ପ୍ରାକ୍ଟିକାଲି ବୁଝିବା ପାଇଁ ଚାହିଁବେ। ମାତ୍ର ଯେହେତୁ ଚନ୍ଦ୍ରମାଙ୍କ ଉପରେ ଶନିଦେବ ଅଛନ୍ତି, ତ ଏହି ସମୟରେ ଆପଣ ଓଭର ଥିଙ୍କିଂ ମଧ୍ୟ କରିବେ ଏବଂ ଆପଣଙ୍କର ମନରେ ଶଙ୍କା ମଧ୍ୟ ଉତ୍ପନ୍ନ ହେବ।
କାରଣ ଚନ୍ଦ୍ରମା ହେଉଛନ୍ତି ଗୋଟିଏ ଶୁଭ ଗ୍ରହ ଏବଂ ଶନିଙ୍କୁ ପାପୀ ଗ୍ରହ ବୋଲି ମାନାଯାଇଥାଏ। ଏହା ପ୍ରଭାବରେ ଆପଣଙ୍କ ଭିତରେ ନକାରାତ୍ମକ ଚିନ୍ତାଧାରା ମଧ୍ୟ ଆସିବ, ଯାହାଫଳରେ ଆପଣଙ୍କ ଭିତରେ ଫ୍ରଷ୍ଟ୍ରେସନ ଆସିବ ଏବଂ ଆପଣଙ୍କର ଅନ୍ୟମାନଙ୍କ ସହିତ ସମ୍ପର୍କ ଖରାପ ହେବାକୁ ମଧ୍ୟ ଲାଗିବ। ତ ଆପଣ ଲକ୍ଷ୍ୟ କରିଥିବେ ଯେ ଆପଣଙ୍କ ଜୀବନରେ ଏସବୁ କିଛି ଘଟିଥିବ ଯେ ଆପଣଙ୍କର ଅନ୍ୟମାନଙ୍କ ସହିତ ସମ୍ପର୍କ ଖରାପ ହୋଇଥିବ, ଆପଣଙ୍କର ଅନ୍ୟମାନଙ୍କ ସହିତ ଅଯଥା ଯୁକ୍ତିତର୍କ ହୋଇଥିବ, ଆପଣଙ୍କ ଭିତରେ ହଠାତ୍ କିନା ନେଗେଟିଭ ଚିନ୍ତାଧାରା। ତ 14 ନଭେମ୍ବରକୁ ଶନି ବକ୍ରିରୁ ମାର୍ଗୀ ହେବା ପାଇଁ ଯାଉଛନ୍ତି ଏବଂ ଯେତେବେଳେ ଶନି ବକ୍ରିରୁ ମାର୍ଗୀ ହୋଇଯିବେ, ତ ବନ୍ଧୁମାନେ, ଶନି ବର୍ତ୍ତମାନ ଆପଣଙ୍କର ପ୍ରଥମ ଭାବରେ ଅଛନ୍ତି ଏବଂ ଖୁବ୍ ଶୀଘ୍ର ଆପଣଙ୍କର ଦ୍ୱିତୀୟ ଭାବକୁ ମଧ୍ୟ ଆସିବେ। ତ ଦ୍ୱିତୀୟ ଭାବକୁ ଆସିବା ପୂର୍ବରୁ ହିଁ, ଅଳ୍ପ କିଛି ଦିନ ପୂର୍ବରୁ ହିଁ ଆପଣଙ୍କୁ ସେ ଦ୍ୱିତୀୟ ଭାବର ଫଳ ପ୍ରଦାନ କରିବାରେ ଲାଗିବେ। ଏବଂ ଦ୍ୱିତୀୟ ଭାବଟି ହୋଇଥାଏ ଆପଣଙ୍କର ଧନର ଭାବ, ପରିବାର ଏବଂ କୁଟୁମ୍ବର ଭାବ, ଆପଣଙ୍କର ବାଣୀର ଭାବ। ବନ୍ଧୁମାନେ, ଶନିଙ୍କର ତୃତୀୟ ଚରଣଟି ହୋଇଥାଏ ଦେବାର ଚରଣ। ଅର୍ଥାତ୍ ପ୍ରଥମ ଚରଣରେ ଆପଣଙ୍କୁ ଅନେକ ଟେନସନ୍ ଆସିଥାଏ, ଆପଣଙ୍କୁ ଭାଗଦୌଡ଼ କରିବାକୁ ପଡ଼ିଥାଏ, ଆପଣଙ୍କୁ ମେଣ୍ଟାଲ ପ୍ରେସର ବଢ଼ିଥାଏ। ଦ୍ୱିତୀୟ ଚରଣରେ ମଧ୍ୟ ଆପଣଙ୍କର କ୍ୟାରିୟରରେ ବହୁତ ପ୍ରୋବ୍ଲେମ ଦେଖାଦେଇଥାଏ। ଆପଣ ସେହି ସମୟରେ ସବୁକିଛି ବଦଳାଇବା ପାଇଁ ଚେଷ୍ଟା କରିଥାନ୍ତି, ବଦଳାଇବା ପାଇଁ ଭାବିଥାନ୍ତି ଏବଂ ପରିବର୍ତ୍ତନ ପାଇଁ ଭାବିଲେ ମଧ୍ୟ ଆପଣଙ୍କ ଜୀବନରେ କିଛି ବି ପରିବର୍ତ୍ତନ ହୋଇପାରିନଥାଏ। ମାତ୍ର ତୃତୀୟ ଚରଣରେ ଆପଣଙ୍କ ଜୀବନରେ 60ରୁ 70% ପରିବର୍ତ୍ତନ ହୋଇଥାଏ ଏବଂ ପ୍ରଥମ ଚରଣରେ ଏବଂ ଦ୍ୱିତୀୟ ଚରଣରେ ଆପଣ କେଉଁଠାରେ ଫୋକସ୍ କରିବେ ତାହା ମଧ୍ୟ ଜାଣିପାରିନଥାନ୍ତି। ମାତ୍ର ଏହି ତୃତୀୟ ଚରଣରେ ଆପଣଙ୍କୁ ସେହି ମ୍ୟାଚୁରିଟି, ସେହି ଜ୍ଞାନ ଆସିବ ଯେ ଆପଣ କେଉଁଠାରେ ଫୋକସ୍ କରିବା ଉଚିତ। ଆପଣଙ୍କୁ ନିଜର ଲକ୍ଷ୍ୟସ୍ଥଳ ଜ୍ଞାତ ହୋଇଥାଏ। ତ ବନ୍ଧୁମାନେ, ଶନିଙ୍କର ଯେଉଁ ପ୍ରକୋପ ଆପଣଙ୍କୁ ବର୍ତ୍ତମାନ ସହିବାକୁ ପଡ଼ୁଛି, 14 ନଭେମ୍ବର ପରେ ଶନିଙ୍କର ପ୍ରକୋପ ଧୀରେ ଧୀରେ କମ୍ ହେବାକୁ ଲାଗିବ ଏବଂ 14 ନଭେମ୍ବରରୁ ନେଇକି ମାର୍ଚ୍ଚ 2025 ପରେ ଆପଣଙ୍କର ତୃତୀୟ ଚରଣ ଆରମ୍ଭ ହୋଇଯିବ। ଏବଂ 14 ନଭେମ୍ବରକୁ ଶନି ମାର୍ଗୀ ହୋଇକି ଯେତେବେଳେ ଆପଣଙ୍କର ଦଶମ ଭାବକୁ ଦୃଷ୍ଟି ଦେବେ, ସେତେବେଳେ ଆପଣଙ୍କର କ୍ୟାରିୟରରେ ମଧ୍ୟ ଗ୍ରୋଥ ଆସିବ। କ୍ୟାରିୟରକୁ ନେଇକି ଯଦି ଆପଣଙ୍କର ବହୁତ ଟେନସନ୍ ଥିଲା, ଆପଣଙ୍କ ଉପରେ ବହୁତ ପ୍ରେସର ଥିଲା, ତ ଏସବୁ କମ୍ ହେବାକୁ ଲାଗିବ। ଆପଣଙ୍କର ବସ୍ଙ୍କ ସହିତ, ଆପଣଙ୍କର ସହକର୍ମୀମାନଙ୍କ ସହିତ ଯଦି ଆପଣଙ୍କର କିଛି ଯୁକ୍ତିତର୍କ ଚାଲିଥିଲା, ତେବେ ସେଥିରେ ମଧ୍ୟ ସୁଧାର ଆସିବ। ଆପଣଙ୍କର ଅନ୍ୟମାନଙ୍କ ସହିତ ସମ୍ପର୍କ ଭଲ ହେବାକୁ ଲାଗିବ। ତ ଆପଣଙ୍କ ଉପରେ ଗୋଟିଏ କଥା ନିର୍ଭର କରେ ଯେ ଆପଣ ନିଜକୁ କେତେ ପଜିଟିଭ ରଖିପାରିବେ। ଯଦି ଆପଣ ନିଜେ ନେଗେଟିଭ ହୋଇଯାଆନ୍ତି, ତ ଆପଣଙ୍କ ସହିତ ନେଗେଟିଭ ହିଁ ହେବ। ତ ଆପଣ ନିଜ ମନ ଭିତରୁ ସମସ୍ତ ପ୍ରକାରର ନେଗେଟିଭିଟିକୁ ବାହାର କରିଦିଅନ୍ତୁ। ସବୁବେଳେ ପଜିଟିଭ ଚିନ୍ତା କରନ୍ତୁ ଯେ ମୋ ସହିତ ଭଲ ହିଁ ହେବ। ତ ବନ୍ଧୁମାନେ, ଯଦି ଆପଣ ଚାକିରି ପାଇଁ ପ୍ରିପେୟାର ହେଉଛନ୍ତି, ଆପଣଙ୍କ ପାଖରେ କୌଣସି ଚାକିରି ନାହିଁ, ଚାକିରି ଖୋଜି ଖୋଜିକି ଆପଣ ଥକି ପଡ଼ିଲେଣି, ତ ଆମେ ଯଦି ଆପଣଙ୍କ ଚାକିରି ବିଷୟରେ କଥା ହେବାକୁ ଯିବା, ତ ବର୍ତ୍ତମାନ ସୂର୍ଯ୍ୟ ଆପଣଙ୍କର ଅଷ୍ଟମ ଭାବରେ ଅଛନ୍ତି ଏବଂ ଏହାପରେ ସୂର୍ଯ୍ୟ ଆପଣଙ୍କର ନବମ ଭାବକୁ ଚଳନ କରିବେ। ମାତ୍ର ନବମ ଭାବରେ ସୂର୍ଯ୍ୟ ନିଚସ୍ଥ ହୋଇଯିବେ ଏବଂ 14-15 ନଭେମ୍ବରକୁ ସୂର୍ଯ୍ୟ ମଧ୍ୟ ଆପଣଙ୍କର ଦଶମ ଭାବକୁ ଚଳନ କରିବେ, ବିଛା ରାଶିକୁ ଚଳନ କରିବେ। ତ 14-15 ନଭେମ୍ବର ପରେ ସୂର୍ଯ୍ୟ ଆପଣଙ୍କର ଦଶମ ଭାବରେ ରହିବେ ଏବଂ ଶନି ମଧ୍ୟ ମାର୍ଗୀ ହୋଇଯିବେ। ତ ଏହାର ଅର୍ଥ ହେଉଛି 14-15 ନଭେମ୍ବର ପରେ ଆପଣଙ୍କୁ ଚାକିରି ମିଳିବାର ବହୁତ ଅଧିକ ସମ୍ଭାବନା ରହୁଛି। ଏହାପରେ ସୂର୍ଯ୍ୟ ଆପଣଙ୍କର ଏକାଦଶ ଭାବକୁ ଚଳନ କରିବେ। ତ ନଭେମ୍ବର, ଡିସେମ୍ବର ଏବଂ ଜାନୁଆରୀ ଏହି 3 ମାସ ଯାକ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ଆପଣଙ୍କ ଚାକିରି ପାଇଁ ବିଶେଷ କରି ବହୁତ ଶୁଭ ରହିବ। ଯଦି ଆପଣ ଚାକିରିରେ ପରିବର୍ତ୍ତନ ଚାହୁଁଛନ୍ତି, ତ ତାହା ମଧ୍ୟ ହୋଇଯିବ କିମ୍ବା ଏହି ସମୟରେ ଆପଣଙ୍କର ପ୍ରମୋସନ ହେବାର ମଧ୍ୟ ବହୁତ ଚାନ୍ସେସ୍ ରହୁଛି। ତ ଆପଣ କେବଳ ନିଜ ତରଫରୁ ସବୁ ପ୍ରକାରର ଚେଷ୍ଟା କରିବାର ଆବଶ୍ୟକତା ରହିଛି। ଏବଂ ଯେତେବେଳେ ଶନି ମାର୍ଗୀ ହୋଇଯିବେ, ତ ଶନିଙ୍କର ଦୃଷ୍ଟି ଆପଣଙ୍କର ସପ୍ତମ ଭାବ ଉପରେ ପଡ଼ିବ ଏବଂ ଆପଣଙ୍କର ତୃତୀୟ ଭାବ ଉପରେ ମଧ୍ୟ ପଡ଼ିବ। ତ ସପ୍ତମ ଭାବଟି ହୋଇଥାଏ ଆପଣଙ୍କର ବୈବାହିକ ଜୀବନର ଭାବ। ତ ଆପଣଙ୍କର ବୈବାହିକ ଜୀବନରେ ଯାହା ବି କିଛି ସମସ୍ୟା ଚାଲିଥିଲା, ସେସବୁ ସମସ୍ୟାର ସମାଧାନ ହୋଇଯିବ। ଆପଣଙ୍କର ବୈବାହିକ ଜୀବନରେ ପରିବର୍ତ୍ତନ ଆସିବ ଏବଂ ତୃତୀୟ ଭାବ ଉପରେ ଶନିଙ୍କର ଦୃଷ୍ଟି ରହୁଥିବା ହେତୁ ଆପଣଙ୍କୁ ଯେଉଁ ଅଳସୁଆ ଫିଲ୍ ହେଉଥିଲା, ଆପଣ ଅଳସୁଆମି କରୁଥିଲେ, ତାହା ମଧ୍ୟ ଦୂର ହୋଇଯିବ। ଏବଂ କାମ କାର୍ଯ୍ୟକୁ ନେଇକି ଆପଣଙ୍କର ଯେଉଁ ମନ ଲାଗୁନଥିଲା, ତ କାମ କାର୍ଯ୍ୟରେ ଆପଣଙ୍କର ମନ ମଧ୍ୟ ଲାଗିବ ଏବଂ ଆପଣ ନିଜକୁ ଆକ୍ଟିଭ ଫିଲ୍ କରିବେ। ତ ଶନିଙ୍କ ତୃତୀୟ ଚରଣରେ ଆପଣଙ୍କ ଜୀବନରେ ବହୁତ ଭଲ ପରିବର୍ତ୍ତନ ହେବ, ପଜିଟିଭ ପରିବର୍ତ୍ତନ ହେବ। ଆପଣ ନିଜେ ଏହା ଅନୁଭବ କରିପାରିବେ ଯେ ଆପଣ ନିଜ ପରିବାରକୁ ନେଇକି, ସମସ୍ତ ସୁଖ ସୁବିଧାକୁ ନେଇକି ଆପଣଙ୍କ ଜୀବନରେ କେତେ ଅଧିକ ପରିବର୍ତ୍ତନ ଆସିଛି। ଆପଣଙ୍କ ଜୀବନରେ କିଛିଟା ଚିନ୍ତା, କିଛିଟା ସମସ୍ୟା ତ ରହିବ, ମାତ୍ର ଯେତେ ମାତ୍ରାରେ ଚିନ୍ତା ଥିଲା, ଯେତେ ମାତ୍ରାରେ ସମସ୍ୟା ଥିଲା, ସେସବୁରୁ ଆପଣ ଧୀରେ ଧୀରେ ମୁକ୍ତି ପାଇବେ। ଅର୍ଥାତ୍ ଆପଣଙ୍କର ଚିନ୍ତା କମିବାକୁ ଲାଗିବ, ସମସ୍ୟା ଗୁଡ଼ିକ ଧୀରେ ଧୀରେ ସମାଧାନ ହେବାକୁ ଲାଗିବ। ତ ସବୁଠାରୁ ବେଶୀ ପରିବର୍ତ୍ତନ ଆସିବ ଆପଣଙ୍କର ମନରେ, ଆପଣଙ୍କର ବୈବାହିକ ଜୀବନରେ ଏବଂ ଆପଣଙ୍କର କ୍ୟାରିୟରରେ। ତ ଏବେ ଆସନ୍ତୁ ଜାଣିବା କିଛି ବିଶେଷ ପ୍ରତିକାର ବିଷୟରେ, ଯେଉଁ ଉପାୟ ଗୁଡ଼ିକ କରିବା ଦ୍ୱାରା ଆପଣଙ୍କର ଜୀବନ ଆହୁରି ଅଧିକ ସୁଖମୟ ହୋଇପାରିବ, ଆପଣଙ୍କ ଜୀବନରେ ଚାଲିଥିବା ସମସ୍ୟାରୁ ଆପଣଙ୍କୁ ମୁକ୍ତି ମିଳିପାରିବ। ତ ବନ୍ଧୁମାନେ, ଆପଣ ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ଶନିଙ୍କର ବୀଜ ମନ୍ତ୍ରର ଜପ କରନ୍ତୁ। ଓମ୍ ପ୍ରାଙ୍ଗ ପ୍ରିଙ୍ଗ ପ୍ରୋଙ୍ଗ ସହ ଶନିଶ୍ଚରାୟ ନମଃ। ଏହି ମନ୍ତ୍ରକୁ ଆପଣ ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ 108 ଥର ଜପ କରନ୍ତୁ। କାରଣ ଯେହେତୁ ଆପଣଙ୍କର ଶନି ସାଢ଼େ ସାତି ଚାଲିଛି, ତ ଆପଣଙ୍କୁ ଏହା ନିଶ୍ଚିତ ଶୁଭ ଫଳ ପ୍ରଦାନ କରିବ। ଏବଂ ପ୍ରତ୍ୟେକ ଦିନ ଆପଣ ହନୁମାନ ଚାଳିଶାର ପାଠ କରନ୍ତୁ ଏବଂ ଉଦିତ ସୂର୍ଯ୍ୟଙ୍କୁ ଆପଣ ତମ୍ବା ପାତ୍ରରେ ଜଳାର୍ଘ୍ୟ ମଧ୍ୟ ଅର୍ପଣ କରନ୍ତୁ। ଏବଂ ଆପଣ ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ଚନ୍ଦ୍ରମାଙ୍କର ମଧ୍ୟ ବୀଜ ମନ୍ତ୍ରର ଜପ କରନ୍ତୁ। ଓମ୍ ଶ୍ରାମ ଶ୍ରୀମ ଶ୍ରୌମ ସହ ଚନ୍ଦ୍ରମସ୍ୟ ନମଃ। ଏହି ମନ୍ତ୍ରକୁ ଆପଣ ପ୍ରତ୍ୟେକ ଦିନ 108 ଥର ଜପ କରନ୍ତୁ। ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ଆପଣଙ୍କ ଜୀବନରେ ଆସୁଥିବା ସମସ୍ତ ଅଶୁଭତ୍ୱ ଗୁଡ଼ିକ ଖଣ୍ଡନ ହୋଇ ଆପଣଙ୍କୁ ଶୁଭତ୍ୱ ପ୍ରାପ୍ତି ହେବ ଏବଂ ଆପଣଙ୍କ ଭାଗ୍ୟରେ ଉନ୍ନତି ଆସିବ। ତ ବନ୍ଧୁମାନେ, ଆପଣମାନଙ୍କର ଜୀବନ ମଙ୍ଗଳମୟ ହେଉ, ଏହା ହିଁ ଈଶ୍ୱରଙ୍କ ନିକଟରେ ମୋର ପ୍ରାର୍ଥନା।